ପ୍ରକାଶ ପାଇଛି ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ 2020। ପୁଣି ଥରେ ସ୍ୱଚ୍ଛତାରେ 1 ନମ୍ବର ସ୍ଥାନ ହାସଲ କରିଛି ମଧ୍ୟପ୍ରଦେଶର ଇନ୍ଦୋର ସହର। ପ୍ରକାଶ ପାଇଛି ଦେଶର ସୁସ୍ଥତା ସହର ଏବଂ ସ୍ୱଚ୍ଛତା ଭିତରେ ସର୍ବୋଚ୍ଚ ସ୍ଥାନରେ ଇନ୍ଦୋର ରହିଛି। ସେଭଳି ଭାବରେ ଦ୍ୱିତୀୟ ସ୍ଥାନରେ ଗୁଜରାଟର ସୁରଟ ଥିବାବେଳେ ତୃତୀୟ ସ୍ଥାନ ଅକ୍ତିଆର କରିଛି ନବୀ ମୁମ୍ବାଇ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସହର ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ। ତେବେ ଚତୁର୍ଥ ଥର ପାଇଁ ଲଗାତାର ଭାବରେ ଦେଶର 1 ନମ୍ବର ସ୍ୱଚ୍ଛ ସହର ହୋଇଛି ଇନ୍ଦୋର। ଏନେଇ ଇନ୍ଦୋରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ହରଦୀପ ସିଂ ପୁରୀ। ସହରର ସମସ୍ତ ଲୋକ, ସ୍ଥାନୀୟ ପ୍ରଶାସନ, ସରକାରଙ୍କର ପ୍ରୟାସ ପାଇଁ ଏକଥା ସମ୍ଭବ ହୋଇପାରିଛି। ପୂର୍ବରୁ ଲଗାତାର ଭାବରେ ତିନି ତିନି ଥର ସ୍ୱଚ୍ଛତା ସହରରେ 1 ନମ୍ବର ସ୍ଥାନରେ ରହି ଆସୁଛି ଇନ୍ଦୋର ସହର। ଅନ୍ୟ ସହରର ଲୋକ ଏଥିରେ ଅନୁପ୍ରାଣିତ ହୋଇ ନିଜର ସହର ସଫା ରଖିବା ଉଚିତ ବୋଲି କେନ୍ଦ୍ର ସହର ବିକାଶ ମନ୍ତ୍ରୀ କହିଛନ୍ତି।